ଭୁବନେଶ୍ୱର ଭଳି ବିମାନ ବନ୍ଦର ଲାଭଜନକ ଥିଲା। ଏହା ଓଡ଼ିଆ ଅସ୍ମିତାକୁ କଠୋର ଆଘାତ କରୁଛି। କାରଣ ଅସ୍ମିତା, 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 ମୋହନ ମାଝୀ ତମ ସରକାର ଖାଲି ଅସ୍ମିତା, ଅସ୍ମିତା।
ଅସ୍ମିତା କିଏ?
କେଜାଣି ସେ ଖାଲି ଘୋରୁଛନ୍ତି।
ଏ ଡବଲ ଇଞ୍ଜିନ ସରକାରରେ ଦୁଇ ଗୁଣା ବିକାଶ କୋଉଠି ଆପଣ ଦେଖୁଛନ୍ତି?
ଯେଉଁ ଅଫିସର କହୁଥିଲ ତାମିଲି, ତମେ ଏଇନା ଗୁଜୁରାଟୀ। ସେ ଗୋଟି ପୁଅ ନାଚ କରୁଥିଲେ, ତମେ ତ ଏକଦମ କେଳା ନାଚ କଲଣି।
କୋଉ ନାଚ?
କେଳା ନାଚ, କେଳା ଯେଉଁ ଗାଁ ଗହଳିରେ ନାଚନ୍ତିନି, ମୁଣ୍ଡା କେଳା।
ମୁଣ୍ଡ
ଖାଲି ଶୁଣିଥାନ୍ତୁ। ହେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ନୂଆ ଦାୟିତ୍ୱ ନେଇଛ, 2 ମାସ ହେଲା। ଜଣେ ଅନେଷ୍ଟ ଲୋକ, ଜ୍ଞାନୀ ଲୋକ, ଏକାଠି ଆମେ 3 ଥର ବିଧାୟକ ହେଇଛେ। ମୁଁ କହିଦେବାକୁ ଚାହେଁ, ତମ ବିପକ୍ଷରେ ଷଡ଼ଯନ୍ତ୍ର ଜୋରରେ ଆରମ୍ଭ ହେଲାଣି। ପ୍ରଥମ ଶୁଣ, ଯେଉଁ 25ଟି ବିମାନ ବନ୍ଦର ଘରୋଇକରଣ ହେବ, ସେଥିରେ ଭୁବନେଶ୍ୱର ନମ୍ବର 1ରେ ରଖିଛନ୍ତି। ସେଥିପାଇଁ ଗଲା ଏଇ ବିମାନ ବନ୍ଦର ଗୁଡ଼ିକ PPP ମୋଡ଼ରେ ପରିଚାଳିତ ହେବ। ଭୁବନେଶ୍ୱର ଭଳି ବିମାନ ବନ୍ଦର ଲାଭଜନକ ଥିଲା। ଏହା ଓଡ଼ିଆ ଅସ୍ମିତାକୁ କଠୋର ଆଘାତ କରୁଛି। କାରଣ ଅସ୍ମିତା, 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 ମୋହନ ମାଝୀ ତମ ସରକାର ଖାଲି ଅସ୍ମିତା, ଅସ୍ମିତା।
ଅସ୍ମିତା କିଏ?
କେଜାଣି ସେ ଖାଲି ଘୋରୁଛନ୍ତି।
ଏ ଡବଲ ଇଞ୍ଜିନ ସରକାରରେ ଦୁଇ ଗୁଣା ବିକାଶ କୋଉଠି ଆପଣ ଦେଖୁଛନ୍ତି?
ଯେଉଁ ଅଫିସର କହୁଥିଲ ତାମିଲି, ତମେ ଏଇନା ଗୁଜୁରାଟୀ, ମହାରାଷ୍ଟ୍ରୀ, ଆନ୍ଧ୍ରା, ସେ ତ ହେଲେ ତାମିଲି ଆଣୁଥିଲା, ତମେ ତ ଆହୁରି ନାଟକ। ସେ ଗୋଟି ପୁଅ ନାଚ କରୁଥିଲେ, ତମେ ତ ଏକଦମ କେଳା ନାଚ କଲଣି।
କୋଉ ନାଚ?
କେଳା ନାଚ, କେଳା ଯେଉଁ ଗାଁ ଗହଳିରେ ନାଚନ୍ତିନି, ମୁଣ୍ଡା କେଳା।
ମୁଣ୍ଡ।
ଯଦି ସୁଲଭ ମୂଲ୍ୟର ବିମାନ ଚାଳକଙ୍କୁ ପ୍ରସ୍ତୁତ କରାଉଥିଲା କିଏ ସେ ରାଜ୍ୟବାସୀ ଜାଣୁଥିଲେ ଏ ଏରୋଡ୍ରମ୍ ଲାଭଜନକ ସଂସ୍ଥା। ଜଣେ ବିଜୁ ପଟ୍ଟନାୟକ ଜଣେ ଇଣ୍ଟରନ୍ୟାସନାଲ ଲିଡର, ଯାହାଙ୍କର ପତିଆରା ପୃଥିବୀରେ, ତାଙ୍କ ନାଁରେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଲାଭଜନକ, ତାକୁ ତମେ ବିକ୍ରି କରିବ ପ୍ରାଇଭେଟ କି ଆଦାନୀ କି। ବିମାନ ବନ୍ଦରରେ ଆଭିଏସନ୍ ଟ୍ରେନିଂ ସେଣ୍ଟର ଗୋଟେ ଅଛି, ସେ ବନ୍ଦ ହେଇଯିବ। ଏହା ଦେଶର 14ତମ ବେଷ୍ଟ ଏରୋଡ୍ରମ୍ ଇଣ୍ଡିଆରେ, ଏବଂ ଏହା 41 ଲକ୍ଷ ଯାତ୍ରୀ ଯିବା ଆସିବା କରିବା ପାଇଁ ବ୍ୟବସ୍ଥା ହେଇଛି।
ନାଇଁ, ଏ ଯୋଉ ଅନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇକରଣ ହେଲେ କ'ଣ ପ୍ରଭାବିତ ହେବ, କ'ଣ କ୍ଷତି ଘଟିବ?
ଲାଭ ଯେଉଁ ହେଉଛି ଓଡ଼ିଶା ସରକାର ପାଉଛି, ଓଡ଼ିଶାର ହେଉଛି, ଓଡ଼ିଶା ଲୋକମାନେ ଉପକାର ପାଉଛନ୍ତି, ଟ୍ରେନିଂ ପାଉଛନ୍ତି, ଯିବା ଆସିବା କରିବାର ବିଶ୍ୱକୁ ପଡ଼ିଲାଣି, ବହୁ କଣ୍ଟ୍ରିକି ଗଲାଣି, ବନ୍ଦ ହେଇଯିବ। ଦ୍ୱିତୀୟ, ତମେ ଚେନ୍ନାଇକି ନିଅ, ଆମର କାରଣ ନାହିଁ, ବାରାଣାସୀକି ନିଅ, ରାଞ୍ଚିକି ନିଅ, ସୁରତ ନିଅ, ପାଟନା ନିଅ, ଭୋପାଳ ନିଅ, ତିରୁପତି ନିଅ, ଇନ୍ଦୋର ନିଅ, ରାୟପୁର ନିଅ, ତ୍ରିଚି ନିଅ, ଯୋଧପୁର ନିଅ, ମଦୁରାଇ ନିଅ, କୋଇମାଟୁର ନିଅ, କାଲିକଟ ନିଅ, ଡେରାଡୁନ ନିଅ, କୋଇମାଟୁର ନିଅ, କିନ୍ତୁ ଆମେ ଭୁବନେଶ୍ୱର ଛାଡ଼ିବୁନି।
ଯଦି ଘରୋଇକରଣ ହୁଏ ଆଗାମୀ ଦିନରେ କ'ଣ ହେବ?
ବିରାଟ ଆନ୍ଦୋଳନ ହେବ। କୌଣସି ମନ୍ତ୍ରୀ, କୌଣସି MLA କେହି ପଦାକୁ ବାହାରି ପାରିବେନି ମୁଖ୍ୟମନ୍ତ୍ରୀ ସହ। ଗାଁ ଗହଳିରୁ, ସହରଠୁ ବିଜୁ ପଟ୍ଟନାୟକ ଜଣେ ଓଡ଼ିଶାର ନୁହଁ, ପୃଥିବୀର ନାମଜାଦା ନେତା, ତା ନାଁରେ ଏରୋଡ୍ରମକୁ ତୁମେ ଯଦି ବନ୍ଦ କରିଦେବ, ପ୍ରାଇଭେଟାଇଜେସନ୍ କରିବ, ବିକ୍ରି କରିବ ଆଦାନୀକି, କେବେ ଆମେ ବରଦାସ୍ତ କରିବୁନି।